ଥଣ୍ଡା ଥଣ୍ଡା ତାଳ ଖାଇକିରି, ତାଳସଜ ଖାଇକିରି ଖରା ଦିନରେ କଥକ ନୃତ୍ୟ, ବିଭିନ୍ନ ପ୍ରକାର କଥକଲି ନୃତ୍ୟର ମଜା ବହୁତ ନେଲୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜିର ବ୍ଲଗ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି ଗୀତ। ତ ଆଜି ମୋ ପିଲାଙ୍କ ସହିତ ପୁରା ଫ୍ୟାମିଲି ଆମେ ବାହାରିଗଲୁ ମଜା କରିବା ପାଇଁ। ସଣ୍ଡେ ଥିଲା, ରବିବାର ଥିଲା। ତ ରବିବାରରେ ଆମେ ବାହାରିଗଲୁ, 10ଟା 11ଟା ବେଳକୁ ବାହାରିଗଲୁ। ବହୁତ ଗରମ ହେଉଥିଲା। ଏଠି ମୁଁ ପଛପଟେ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି, କାରଣ ମ୍ୟୁଜିକ୍ ଚାଲୁଥିଲା ଗାଡ଼ି ଭିତରେ, ତ ମ୍ୟୁଜିକ୍ରେ ଆମେ ଦେଇପାରିବା ନାହିଁ। ସଣ୍ଡେ ପୁରା ରବିବାର 11ଟା ବେଳକୁ ଆମେ ସମସ୍ତେ ବାହାରିଗଲୁ। ବାପା, ମା, ଦୁଇ ଛୁଆ ବାହାରିଗଲୁ। ଚାଲ, ଆଜି ବହୁତ ଗରମ ଘରେ ତ ହେଉଛି, ଆମେ ବାହାରେ ବୁଲିବା, ଏଠି ଥଣ୍ଡା ଥଣ୍ଡା ତାଳସଜ ଖାଇବା। ତାଳସଜ ଆମର ଏଠି ବହୁତ ଭଲ ମିଳେ ଆଉ ଫ୍ରିକ୍ୱେଣ୍ଟଲି ପୁରା ବିକ୍ରି ହୁଏ ପୁରା ଖରା ଦିନ ତକ। ତ ଆମକୁ ବହୁତ ଶସ୍ତାରେ ତାଳସଜ ମିଳିଗଲା। ଆଜିକା ଯୁଗରେ ସହରରେ ଏମିତି ଫ୍ରିକ୍ୱେଣ୍ଟଲି ତାଳସଜ କେଉଁଠି ମିଳେ, ଆପଣ ଦୟାକରି ସାଙ୍ଗମାନେ କମେଣ୍ଟରେ ଜଣେଇବେ। ଆମର ଏଇ ସହରରେ ତାଳସଜ ବହୁତ ସୁନ୍ଦର, ପୁରା ଗାଁର ସବୁ ଜିନିଷ ଆମକୁ ମିଳେ। ଆମେ ସବୁ ଋତୁରେ ସବୁ ପ୍ରକାର ଖାଦ୍ୟର ମଜା ନେଇପାରିଥାଉ। ତ ଏଠି ଥଣ୍ଡା ଥଣ୍ଡା ତାଳସଜ ଖାଇକି ମନ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲା। ଗାଁ କଥା ମନେ ପଡ଼ିଗଲା। ଗାଁରେ ଏମିତି ତାଳସଜ ଆମେ ଖାଉ। ତ ଥଣ୍ଡା ଥଣ୍ଡା ତାଳସଜ ଖାଇକି ମୁଣ୍ଡକୁ ଥଣ୍ଡା କରିନେଲୁ। ତାପରେ ପୁଣି ଚାଲିଲୁ, କୁଆଡ଼େ ଯିବା, କୁଆଡ଼େ ଯିବା। ବାଟରେ ଗଲାବେଳକୁ ଏଇଠି ଗୋଟେ ଭଲ ଜିନିଷଟେ ଦେଖିଲୁ। ଏଇଟା ହେଉଛି ଶିଳ୍ପରମ। ଶିଳ୍ପରମ ମାନେ ଏଇଟା ସରକାର ସଂସ୍ଥା, ଗଭର୍ଣ୍ଣମେଣ୍ଟ ସଂସ୍ଥା। ଏଇଟା ସନ୍ଧ୍ୟାବେଳେ ବହୁତ ମେଳା ମହୋତ୍ସବ ୟା ଭିତରେ ହୁଏ। ବିରାଟ ଜାଗା ଥିଲା। ବିରାଟ ଜାଗାରେ ସବୁ ଟେରାକୋଟା କାମ, କେତେ ସୁନ୍ଦର ସୁନ୍ଦର କାମ ଥିଲା। ଟିକେଟ୍ କାଉଣ୍ଟରରେ ବାପା ତାଙ୍କର ଟିକେଟ୍ ଆଣିବା ପାଇଁ ଗଲେ ତାଙ୍କ ପାପା। ଛୋଟ ପିଲାଙ୍କୁ 20 ଟଙ୍କା, ବଡ଼ ଲୋକଙ୍କୁ 40 ଟଙ୍କା। ତ ସେଇ ହିସାବରେ ମୋ ସାନ ଝିଅର ଟିକେଟ୍ ଲାଗିଲା ନାହିଁ, ଆଉ ଆମମାନଙ୍କୁ ତିନି ଜଣଙ୍କର ଟିକେଟ୍ ଲାଗିଲା। ଟିକେଟ୍ ନେଇକିରି ଆମେ ପଶିଗଲୁ ଭିତରେ। ଭିତରେ ପୁରା ଦେଖନ୍ତୁ, ଏଇ ଭିତରେ ନା ପୁରା ହସ୍ତଶିଳ୍ପ, ତନ୍ତଶିଳ୍ପ ସବୁ କାମ ଥିଲା। ତାପରେ ପାର୍କ ଥିଲା ଆଉ ଗାର୍ଡ଼େନ୍ ଥିଲା, ଫୁଡ଼୍ କୋର୍ଟ। ଏଇଟା ଗୋଟେ ପିଲା ଦୁଇ ଜଣ ଆଗରେ ଆଗରେ ଦୌଡ଼ୁଛନ୍ତି, ମୁଁ ଏଇଠି ଭିଡ଼ିଓ କରି କରି ପଛରେ ଯାଉଛି। କ'ଣ କରିବା, ଏକୁଟିଆ ଭିଡ଼ିଓ କରିବାକୁ ପଡ଼ୁଛି। ତା ପାପା ମଧ୍ୟ ପିଲାଙ୍କ ପଛେ ପଛେ ଯାଉଛନ୍ତି। ତ ଏଇଠି ମଧ୍ୟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲୁଛି। ତ ଆମେ ମ୍ୟୁଜିକ୍ ଚାଲୁଥିଲା ବେଳେ ଭଏସ୍ ଦେଲେ ଅସୁବିଧା ହେବ, ତେଣୁକରି ସେଠି ତ କହିଦେଲି, କିନ୍ତୁ ବ୍ୟାକଗ୍ରାଉଣ୍ଡ ଭଏସ୍ ଆମକୁ ଏଇଠି ଦେବାକୁ ପଡ଼ୁଛି। ତ ପାର୍କରେ ଦେଖନ୍ତୁ ଏତେ ଖରା। ଏଠି ଆମର 47 ଡିଗ୍ରୀ, 48 ଡିଗ୍ରୀ ମାନନ୍ତୁ କି 50 ଡିଗ୍ରୀର ଖରା। 50 ଡିଗ୍ରୀ ଖରାରେ ଯେଉଁ ହାଲତ ହେଉଥିବ। କିନ୍ତୁ ସାଙ୍ଗମାନେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ପିଲାମାନଙ୍କୁ ତ ଖରା ଜଣାପଡ଼େନି। ସେମାନେ ରବିବାର ହେଲେ କୁଆଡ଼େ ବୁଲିବାକୁ ଯିବୁ, ସମର ଭ୍ୟାକେସନ୍ ତ ଚାଲିଛି। ଏଥର ଆମେ ଘରକୁ ଯାଇପାରିଲୁ ନାହୁଁ, ଦୂର ବହୁତ ଅଛି ଆଉ ଘରକୁ ଯାଇ ହେଲାନି। ତ ସଣ୍ଡେ ନିହାତି ଭାବରେ ପିଲାଙ୍କୁ ତ ବୁଲେଇବାକୁ ପଡ଼ିବ। ଏମିତି ନର୍ମାଲ୍ ସଣ୍ଡେ ସେମାନେ ବୁଲନ୍ତି, ଆଉ ସମର ଭ୍ୟାକେସନ୍ର ସଣ୍ଡେ ତ ଦେଖନ୍ତୁ ପାର୍କରେ କେହି ନାହାନ୍ତି। ତ ମୋ ବଡ଼ ଝିଅ ତନ୍ଭି, ସିଏ ତାର ଆରାମସେ ଖେଳୁଛି। ପାର୍କ ନାଁ ଶୁଣିଲେ ସିଏ ପୁରା ଏକ୍ସାଇଟେଡ଼୍। ସାନ ବଡ଼ ଦୁଇ ଜଣ ଯାକ ପାର୍କରେ ଖେଳୁଛନ୍ତି। ପାପା ତାଙ୍କର ପିଲାମାନଙ୍କୁ ଗାଇଡ଼ କରୁଛନ୍ତି। ଏଇଠି ଗୋଟେ ସୁନ୍ଦର ପାହାଡ଼ଟେ ଅଛି। ଏତେ ସୁନ୍ଦର ପାର୍କ ଏଇଟା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ପାର୍କ। ଏଇଠି ଗୋଟେ ଟେରାକୋଟା କାମ ଘୋଡ଼ାଟେ, ଛୁଇଁବା ପାଇଁ ମନା ଅଛି, କାରଣ ରଙ୍ଗ ଫଙ୍ଗ ଛାଡ଼ିଯିବ। ବହୁତ ପରିଶ୍ରମ ଲାଗେ ଏଗୁଡ଼ା କାମ କରିବାରେ। ସରକାରୀ ସଂସ୍ଥା ଏଗୁଡ଼ାକ। ଶିଳ୍ପରମ ୟା ନାଁ। ବହୁତ ଦୋକାନ ୟା ଭିତରେ, ବହୁତ ମେଳା ମହୋତ୍ସବ, ରାତି ବେଳା କଲଚରାଲ ପ୍ରୋଗ୍ରାମ ହୁଏ, ବହୁତ ଭଲ ଲାଗେ। ଶନିବାର ରବିବାର ବହୁତ ଜମେ, କିନ୍ତୁ ସନ୍ଧ୍ୟାବେଳେ ଆମେ ଆସିପାରୁନୁ। ସକାଳେ ବୁଲୁଥିଲୁ ବୁଲୁଥିଲୁ, ୟା ଭିତରେ ପଶିଗଲୁ, ବହୁତ ଭଲ ଲାଗିଲା।
हमेशा दूसरों की मदद करनी चाहिए। अगर आप करोगे तो आपकी मदद ऊपर वाला करेगा। ऊपर वाला सब देख रहा है। अगर आप 10 रुपये किसी को मदद करते हैं तो आपको 100 रुपये में वो रिटर्न भी आ जाएगा।
ପାର୍କ ଭିତରେ କେତେ ସୁନ୍ଦର ସୁନ୍ଦର କଳସୀ, କେତେ ସୁନ୍ଦର ଟେରାକୋଟା କାମ ହେଇଛି, ଦେଖିକି ମନ ବହୁତ ସୁନ୍ଦର ଲାଗିଲା। ଗଛ ପତ୍ର, ସନ୍ଧ୍ୟାବେଳେ ବହୁତ ଲାଇଟିଂ ଶୋ ହୁଏ, ବହୁତ ଭଲ ଲାଗେ। କିନ୍ତୁ ଆମେ ତ ଦିନରେ ଆସିଛେ। ତନ୍ଭି ପୁରା ଖୁସି ଅଛି। ସିଏ ପୁରା ଦୌଡ଼ି ଦୌଡ଼ିକି ସବୁଠି ଫଟୋ ଉଠାଉଛି ଆଉ ତା ମ୍ୟାଚିଂ କରୁଛି ଡ୍ରେସ୍ ସହିତ କଳସୀଟା। ଏଠି ପଳେଇ ଆସିଲେ ନର୍ତ୍ତକୀ, ଏଇଠି ସବୁ ଠିଆ ହେଇଛନ୍ତି ଫଟୋ ଉଠାଇବା ପାଇଁ। ତ ଆପଣ ମୁହଁ ଗଳେଇକି ଫଟୋ ଉଠାଇ ପାରିବେ। କେବେ ତ ଏମିତି ଡ୍ରେସ୍ ପିନ୍ଧିକି ଏମିତି କଷ୍ଟ୍ୟୁମ୍ରେ ଆମେ ନାଚିପାରିବା ନାହିଁ। ତାପରେ ଆମେ କ'ଣ କଲୁ, ମୁଁ କ'ଣ କଲି, ଏଠି ଟିକେ ମୁହଁ ଗଳେଇକିରି ଫଟୋ ଉଠାଇବା ପାଇଁ ଚେଷ୍ଟା କଲି। ବହୁତ ମଜା ଲାଗିଲା। ବ୍ଲଗ୍ରେ, ଆଜିର ବ୍ଲଗ୍ରେ ଏତିକି ସାଙ୍ଗମାନେ। ଆଉ ଗୋଟେ ବ୍ଲଗ୍ରେ ଜଣେଇବି। ଏଇ ବ୍ଲଗ୍ରେ ଆହୁରି ଅଧା ବାକି ଅଛି। ପୁରା ବ୍ଲଗ୍ କଲେ ବଡ଼ ହେଇଯିବ ଆଉ ଆପଣମାନେ ଦେଖିବାକୁ ବୋରିଂ ମଧ୍ୟ ଲାଗିବ। ପିଲାମାନେ ସେପଟେ ଖେଳୁଛନ୍ତି, ଆମେ ଏଇଠି ମଜା କରୁଛୁ। ଚାଲନ୍ତୁ ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି ସାଙ୍ଗମାନେ।